ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲ ଆଉ ସୁସ୍ଥ ଥିବେ। ତେବେ ସାଙ୍ଗମାନେ, ଗତକାଲିର ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ବି ପାରିବ, ଆପଣମାନେ ଦେଖି ବି ପାରିବେ। ତେବେ ଗଛ ଲଗେଇବାର ଆଜି ହେଇଗଲାଣି ମୋର ପୁରା 67 ଦିନ। ଆପଣମାନେ ଗଣିକି ରଖନ୍ତୁ, ମେ 1ରୁ ଆଜି ହେଲାଣି ଜୁଲାଇ 6। ତ ଏଇ ଏତିକି ଦିନ ଭିତରେ ମୁଁ ଆପଣମାନଙ୍କୁ ଅମଳ ବି ଦେଖେଇ ସାରିଲିଣି, ଆଉ ସପ୍ତାହକୁ ଅମଳ ମୋର କେତେ ହେଉଛି ତା ବାବଦରେ ବି ଜଣେଇଲିଣି। ତ ଯାହା ଯାହାର ୟାଠୁ ଅଧିକା ଅମଳ ହେଉଛି କି କେତେ କମ୍ ହେଉଛି କି ଆହୁରି କିଛି ରୋଗ ପୋକ ଆକ୍ରମଣ କରୁଛନ୍ତି କି ବହୁତ ପରିମାଣରେ ପରିବା ନଷ୍ଟ ହେଉଛି କି, ତେବେ ଜଲ୍ଦି ଜଲ୍ଦି କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କ କମେଣ୍ଟର ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ଯଦି କେହି ହ୍ୱାଟ୍ସଆପ୍ରେ ଫଟୋ ପୋଷ୍ଟ କରୁଛନ୍ତି କିମ୍ବା କଲ୍ଟେ କରୁଛନ୍ତି, ତେବେ ନିହାତି ଭାବରେ ୟାର ଉତ୍ତର ବି ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଗତ ଭିଡ଼ିଓରେ ଆପଣମାନଙ୍କ ପାଖରେ ସେୟାର କରିଥିଲି, ଯେଉଁଟାକି ନୂଆ ଦେଇଥିଲି ପବନ 50 SP, ଯେଟା ଦେଇଥିଲି ବହୁତ କମ୍ ପରସେଣ୍ଟେଜ, ଯେମିତିକି 12% ଦେଇକି କେବଳ ପୋକମାନଙ୍କ ପାଇଁ, ଉଡ଼ନ୍ତା ପୋକମାନଙ୍କ ପାଇଁ ମୁଁ ୟାର ପ୍ରତିକାର କରିଥିଲି। ଆଉ ଏ ପ୍ରତିକାର ବାବଦରେ ମୁଁ ଆଗେ ଆପଣମାନଙ୍କୁ ଆଜି ଗଛର କଣ୍ଡିସନ୍ ବି ଦେଖେଇବି। ତ ଆଜିର ଅମଳ ଯେତିକି ହେଲା, ଜଣେ ଭାଇ ଆସିଥିଲେ ବାରିପଦାରୁ, ସିଏ ନେଇଗଲେ, କ୍ୱିଣ୍ଟାଲ ନେଇଗଲେ। ଗୋଟେ ମଉସାଙ୍କୁ ଦିଆହେଲା, ତାଙ୍କୁ 20 କିଲୋ ଦିଆହେଲା। ଆଉ ଜଣେ ଭାଇଙ୍କୁ ଦିଆହେଲା, ବାହାଘରିଆ ଅର୍ଡ଼ର ଥିଲା, ତାଙ୍କୁ 20 କିଲୋ ଦିଆହେଲା। ତ ଏମିତି ହିସାବରେ ଆମର ଏବେ ଡେଲି ଯାଉଛି, ଡେଲି ମାର୍କେଟ ହିସାବରେ, ମାନେ ସେମାନେ ଡେଲି ନେବା ପାଇଁ ଆସୁଛନ୍ତି ଆଉ ଏଇଠୁ ନେଇ ପଳାଉଛନ୍ତି। ଯଦି ଆପଣମାନଙ୍କର ସେମିତି ହେଉଛି, ଘରୁ କିଏ ନେଇଯାଉଛନ୍ତି, ଟଙ୍କେ 2 ଟଙ୍କା କମ୍ ହେଲେ ବି ଦେଇଦିଅନ୍ତୁ ବସି ବିକିବା ଅପେକ୍ଷା। ଏବେ ଯେଉଁ ମାର୍କେଟ ଚାଲିଛି, ଠିକ୍ ସନ୍ଧ୍ୟାବେଳିଆ ହାଟ ଯଦି ହେଉଛି, ତେବେ ବହୁତ ଜୋରରେ ବର୍ଷା ବି ହେଉଛି। ତ ବିଲ କାମ ସାଙ୍ଗରେ ୟାକୁ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଯଦି ବେପାରୀ ସେମିତି ଭଲ ପାଉଛନ୍ତି, ତେବେ ଦେଇଦିଅନ୍ତୁ। ଆଉ ଯଦି ଅଲଗା କିଛି କାମ ନାହିଁ, ଆପଣମାନେ ବସିକି ବିକି ପାରୁଛନ୍ତି, ତେବେ ତାପରେ ବି ଆପଣମାନେ ଭଲ ରହିବ। ତେବେ ଗତ ଥର ଭିଡ଼ିଓରେ ଯେଉଁ ଆପଣଙ୍କ ସହ ସେୟାର କରିଥିଲି ପବନ 50% SP, ୟା ବାବଦରେ କିଏ କିଏ ଆଗରୁ ଜାଣିଥିଲେ ଆଉ କିଏ କିଏ ମାନେ ଆପ୍ଲାଏ କରିସାରିଛନ୍ତି, ମୋ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ ଜାଣିବା, ଆଜି 67 ଦିନ ଭିତରେ ଏତେ ଦିନ ହେଇଗଲାଣି, ଗଛ 2 ମାସ ପାରେଇଗଲାଣି। ତ ଏ 2 ମାସ ପାରେଇଲା ପରେ ଯେକୌଣସି ଚାଷୀ ଭାଇ ଭଉଣୀମାନଙ୍କର ଯଦି ଏମିତି ଷ୍ଟେଜ୍ ଆସିଯାଇଛି ଏବେ, ତେବେ ଏବେ ୟାର ଉପଚାର କି କରାଯିବ, ଏବେ ଗଛର ଯତ୍ନ କେମିତି ନିଆଯିବ? କାରଣ ବର୍ଷା ପ୍ରାୟ ଲାଗି ଲାଗି ବର୍ଷା ବି ହେଉଛି। ତ ୟା ଭିତରେ ଆପଣମାନଙ୍କୁ କେଟା କଲେ ଫଳ ଆପଣମାନେ ବହୁତ ସୁସ୍ଥ ଫଳ ପାଇପାରିବେ। ତ ମୋର ପୁରା 5ରୁ 10% ତ ବହୁତ ହେଇଗଲାଣି, 5% ବି ପୋକ ନାହିଁ, ମାନେ ଗୁଣ୍ଡି ପୋକ ପୁରା ସଫା। ପ୍ରତ୍ୟେକଟା କାମ ସିଏ ହିଁ ବିଗିଡ଼େଇଥାଏ ଗୋଟେ ଫୁଲ ଆସିବା ପାଇଁ, ଫୁଲ ଆସିଲା ପରେ ଝଡ଼େଇବାରେ, ଆଉ ବାକି ରହିଲା କାଣ୍ଡ ବିନ୍ଧା ପୋକ, ଏ ଦୁଇଟା ବହୁତ ହଇରାଣ କରନ୍ତି। ତ ଆଜି ମୁଁ ଆପଣମାନଙ୍କୁ ଆଗେ ଗଛର କଣ୍ଡିସନ୍ ଏବେ ଦେଖେଇବି। ତ ପାଗ ଆଜି କିଛିଟା ଫାଙ୍କା କରିଛି, ଆଗେ ଜାଣିନେବା ଗଛର କଣ୍ଡିସନ୍ କେମିତି ଅଛି, ଏତିକି ଦିନ ଗଛ ଭିତରେ ମୁଁ ଗଛ କେମିତି ରଖିଛି, ମୋର ଗଛର ଷ୍ଟେଜ୍ ଏବେ କେମିତି ଅଛି, ଯେଉଁଟାକି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହିଁବି। ତ ଚାଲନ୍ତୁ ଆଗେ ଗଛର କଣ୍ଡିସନ୍ ଦେଖିନେବା। ତେବେ ଗୋଟେ ଗଛ ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହିଁବି। ଆଜି ସକାଳୁ ଅମଳ ପରେ ମୁଁ ଆପଣମାନଙ୍କୁ ଏଇଟା ପ୍ରଥମରୁ ଜଣେଇ ବି ସାରିଥିଲି ଯେ ଆପଣମାନେ ଯଦି 4 ଥରରୁ 5 ଥର, 5 ଥରରୁ 6 ଥର ଅମଳ କରି ସାରିଲେଣି, ତେବେ ଗଛକୁ ପୋଷକ ତତ୍ତ୍ୱ ନିହାତି ଦରକାର। ଖାଦ୍ୟରେ ଅଭାବ ହେଇଥିବ, ଯେଉଁଟାକି ସିଏ ନିଜେ ବଢ଼ିବା ସହ ଫଳଟେ ସୁସ୍ଥ ଫଳଟା ବଡ଼ ବି ହେବନି, ଟିକେ ଛୋଟ ଆକାରର ହେବ। ଫୁଲ ଯେମିତି ଖେଳିକି ଉଠୁଥିଲା ସେମିତି ଫୁଲ ବି ଖେଳିବନି, ଅଳ୍ପ ଟିକେ ଝାଉଁଳା ଝାଉଁଳା କିମ୍ବା ମଉଳା ମଉଳା ଏମିତି ହେବ, ଯେଉଁଟାକି ସୁସ୍ଥ ଫଳଟେ ଆପଣମାନେ ପାଇପାରିବେନି। ତ ୟାର ପୋଷକ ଦେବା ପାଇଁ ମୁଁ ଆପଣମାନଙ୍କୁ ଡିଲାଇଟ୍ର ବ୍ୟବହାର କରିବା ପାଇଁ ବି କହିଥିଲି, ଯେଉଁଟାକି ଫୁଲଟା ବି ରହିବ ଆଉ ଫୁଲଟା ସତେଜ ହେଇକି ଉଠିବ, ଯେଉଁଟାକି ଆପଣମାନଙ୍କୁ ଭଲ ଅମଳ ଦେବାରେ ସାହାଯ୍ୟ କରିବ। ତ ଯେ ଚାଷୀ ଭାଇ ଭଉଣୀମାନେ ବି ଏଇଟା ଆପ୍ଲାଏ କରିସାରିଥିବେ, ତାଙ୍କର ଅମଳ ବହୁତ ଭଲ ହେଉଥିବ। ଯଦି ପୋକ ନଥିବ ତେବେ ବହୁତ ଭଲ ହେଇଥିବ, ଆଉ ଯଦି ପୋକ ଥିବ ତେବେ ଯେତିକି ଅମଳ ଭଲ ପାଉଥିବେ ସେତିକି ଖରାପ ବି ବାହାରିବ, ଯେଉଁଟାକି ଆପଣମାନଙ୍କର ଅମଳରେ ବି ଆପଣମାନଙ୍କର ବାଧା ଆସିପାରିବ, ଆଉ ରୋଜଗାରକ୍ଷମ ଆପଣମାନେ ଯେତିକି ରୋଜଗାର ଚାହୁଁଥିବେ ସେ ରୋଜଗାରରେ ବି ଆପଣମାନଙ୍କର ବାଧା ଆସିପାରେ। ତେବେ ଚାଲନ୍ତୁ, ମୁଁ ଏଇଠି ଗୋଟେ ଗଛ ଆପଣଙ୍କ ପାଖରେ ସେୟାର କରୁଛି, ଆଉ ମୁଁ ଆଜି ପୁରା 100% ରେଜଲ୍ଟ ଆପଣମାନଙ୍କୁ ଦେଖେଇବି, ଯେଟା ଗୁଣ୍ଡି ପୋକର ପ୍ରତିକାର ମୁଁ 100% କରିଦେଇଛି। ଫଳ ହେଇ ପୋକ ରହିବ, ମୁଁ ସେଇଟା ତ ପୁରା କନଫର୍ମ, ଫଳ ହେଇକି ପୋକ ରହିବ ବେଶୀ ଜାଗାରେ। ଆମେ ଚାହୁଁଛେ ଅଧିକ ନ ବାହାରିକି ଯେମିତି ହିସାବରେ ବାହାରୁ। ମୋର ଏଇଠି 15 କ୍ୱିଣ୍ଟାଲରେ ପାଖାପାଖି 20ରୁ 30 କିଲୋ କି 50 କିଲୋ ପାଖାପାଖି ପୋକ ଧର, ଅଧିକା ନୁହେଁ, ପୋକ ବାହାରିଛି। ଆଉ ବାକି ଯେତେ ସବୁ ଅଛି କିଏ ଗୁଣ୍ଡିଆ ହେଇଯାଇଛି, ଯେମିତିକି ମାନେ ଛୋଟବେଳୁ ପୋକଟେ ପିନ୍ଧି ଦେଇଥିଲା, ତାପରେ ଯଦି ବାହାରିଛି ଖାଲି ଅଳ୍ପ ଟିକେ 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 ଦାଗ ଦେଖାଯାଉଛି, ସେମିତି ବେଶୀ ନୁହେଁ କି ମାନେ ଏତେ ଗୁଡ଼ାରେ ଆମେ ବହୁତ ଚାହିଁଲେ ସେମିତି ମିଳିନି, ଅଳ୍ପ କିଛି ହେଇଛି।
ତ ମୁଁ ଚାହୁଁଛି ସେଇଟା ବି ଏଥର କ୍ଲିଅର ହେଇଯିବ। ତ ମୁଁ ଆପଣମାନଙ୍କ ପ୍ରମାଣ ସହ ଦେଖେଇବା ପାଇଁ ଚାହୁଁଛି। ଯଦି ଆପଣମାନଙ୍କର ବିଶ୍ୱାସ ହେଉନି, ତେବେ ମୁଁ ପ୍ରଥମରୁ ଯେତିକି ବି ଜିନିଷ କରିଛି ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ପ୍ରମାଣ ସହ ଦେଖେଇଛି, ଆଉ ଆଜି ବି ଏହାର ପ୍ରମାଣ ଦେଖେଇବି ଯେ ପବନ 50% SP ସ୍ପ୍ରେ ପରେ, ସିମୋଡିସ୍ର ସ୍ପ୍ରେ ପରେ ଯେଉଁ ଡବଲ ଡୋଜ୍ କରିକି ପକେଇଥିଲି, ଓଭର ଡୋଜ୍ କରିକି ପକେଇଥିଲି, ତାର ପରିମାଣ ମୁଁ ଆପଣମାନଙ୍କୁ ଏବେ ଦେଖେଇବା ପାଇଁ ଯାଉଛି। ତେବେ ଏଇଟା ଗୋଟେ ଗଛ, ପୁରା 67 ଦିନର ଗଛ। ମୁଁ ଆପଣମାନଙ୍କୁ ଯେଉଁ କହିଥିଲି, ଛୋଟ ଫୁଲ ହଉ କିମ୍ବା ବଡ଼ ଫୁଲ ହଉ, ଯଦି ଆପଣମାନଙ୍କର ଯତ୍ନ ଠିକ୍ ଠାକ୍ ଥିବ, ତେବେ ଆପଣମାନେ ଭଲ ଅମଳ ପାଇପାରିବେ। ତେବେ ଆଜି ଦେଖନ୍ତୁ, ପତ୍ରର ପଛପଟେ ହଉ କିମ୍ବା ଆଗ ପଟେ ହଉ, ଗୁଣ୍ଡି ପୋକ ଜମା ବି ନାହିଁ। ତ ଆପଣମାନେ ଯଦି ଚାହାନ୍ତି, ସବୁ ପତ୍ର ଚେକ୍ ବି କରିପାରିବେ। ତ ଏଇଠି ଯଦି ଗୁଣ୍ଡି ପୋକ ଥାନ୍ତା ଏବେ, ତେବେ ଏବେକୁ ଉଡ଼ି ସାରନ୍ତେଣି, ମାନେ ଗଛ ଧରିବା ଆଗରୁ ଭତ ଭତ କରି ଉଡ଼ି ଯାଇଥାନ୍ତେ। ତ ସବୁଠୁ ବଡ଼ ପ୍ରତିକାର କରିବାର ହେଉଛି ଆମର ଗୁଣ୍ଡି ପୋକ ପ୍ରତିକାର କରିବା। ତ ଗଛ ଯେମିତି ଅଛି, ପୁରା ସୁସ୍ଥ ଅଛି। ଆଉ ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖେଇବା ପାଇଁ ଚାହୁଁଛି, ମୂଳରୁ ଆଗ ପର୍ଯ୍ୟନ୍ତ ପୁରା ପତ୍ର ସୁସ୍ଥ ଅଛି। ନା ପତ୍ରରେ କୌଣସି ଲାଲ ଦାଗ ପଡ଼ିଛି, ନା ହଳଦିଆ ଦାଗ ପଡ଼ିଛି, ନା କୌଣସି ପ୍ରକାର ବି ଗୋଟେ ବଲି ଦାଗ ଦେଖାଯାଉନି, ଯେଉଁଟାକି ସେଇଠୁ ଜାଣିପାରିବେ ଯେ ଆପଣମାନେ ଗଛ ପୁରା ସୁସ୍ଥ ଅଛି। ଆଉ ଫଳ ବି ଦେଖନ୍ତୁ, ଫଳର ଉପର ଭାଗ କେମିତି ଦେଖାଯାଉଛି, ପୁରା ଚିକଣ ଦେଖାଯାଉଛି। ଆଉ ଏଇଟା ଏଇ ବାହାରି ଆସିଛି। ଆପଣମାନେ ୟାକୁ 3ରୁ 4 ଦିନ ପରେ ୟାକୁ ବି ଅମଳ କରିପାରିବେ। ତ ୟାର ଫଳ ହିସାବରେ ଲାଗିଛି 1, 2, 3, 4, 5, 6ଟା ଫଳ ଲାଗିଛି। ତ ମୁଁ ଆପଣମାନଙ୍କୁ ଏବେ ଏତିକି ଦେଖାଉଛି, ଆଉ ଏଇଟା ୟାର 2 ଦିନ କିମ୍ବା 3 ଦିନ ପରେ ଯାଇକି ଆଉ ଥରେ ଫଳ ତୋଳା ହେବ। ତ ଆମେ ଏମିତି ଲାଇନ୍ କରିଛୁ କି ଆପଣଙ୍କୁ ମୁଁ ପ୍ରଥମରୁ ଦେଖେଇଥିଲି ଯେ 11ଟା ଲାଇନ୍ ଆମର ହେଇଛି, ପଟାଳି ହିସାବରେ ଆମେ 11ଟା କରିଛୁ। ତ ପ୍ରତ୍ୟେକ ଦିନ ଆମକୁ ଗୋଟେରୁ 2ଟା ପଟାଳି ତୋଳିଲା ବେଳକୁ ବାସ୍ କ୍ୱିଣ୍ଟାଲ 1.5 କ୍ୱିଣ୍ଟାଲ ହେଇଗଲା। ଯେ ଭାଇ ଆସିବା କଥା ଆସିଗଲେ, ତାଙ୍କୁ ତୁଳି ଦେଇ ଦିଆହେଲା। ତ ଏମିତି ହେଉଛି କହିକି ଆଜି 2ଟା ନାଳି, କାଲି 2ଟା ନାଳି, ତ 11ଟା ନାଳି ଆମକୁ ଠିକ୍ ସପ୍ତାହ ଯାକ ଚାଲିଯାଉଛି। ଏପଟେ ଆରମ୍ଭ କରି ଆର ମୁଣ୍ଡ ପହଞ୍ଚିଲା ବେଳକୁ, ସେ ମୁଣ୍ଡରୁ ଆସିକି ଏଠି ପହଞ୍ଚିଲା ବେଳକୁ ଠିକ୍ ହେଇଯାଉଛି। ତମର ସପ୍ତାହ ଯାକ ଏମିତି ହିସାବରେ ଚାଲି ଯାଉଛି। ତ ଆପଣମାନେ କେମିତି ଉଠାଉଛନ୍ତି? ପୁରାଟା ଏକାଥରେ ଉଠେଇ ଦଉଛନ୍ତି ନା ବାଛି ବାଛିକି ଉଠାଉଛନ୍ତି? ମୋ ସହିତ ସେୟାର କରନ୍ତୁ। ମୁଁ ସେମିତି ଉଠେଇନି, ଯେତିକିଟା ଯେ ଲାଇନ୍ଟା ଉଠଉଛି, ସେଇଟା ପୁରା ଯେଗୁଡ଼ା ରେଡ଼ି ହେଇଯାଇଛି ସେଗୁଡ଼ା ଉଠେଇ ଦିଆହେଉଛି, ଆଉ ବାଦ ବାକି ଯେତିକି ଅଛି ଦିନେ ପରେ 2 ଦିନ ପରେ ତାକୁ ବଡ଼ ହେବା ପାଇଁ ଛାଡ଼ି ଦିଆହେଉଛି। ତେବେ ଏବେ ଦେଖିଲେ ଗଛର କଣ୍ଡିସନ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ ବି ଦେଖିବି ଫୁଲ କେତେଟା ଅଛି। ତ ଡାଳ ତ ହିସାବରେ 10ରୁ 12ଟା ପାଖାପାଖି ଡାଳ ବି ଛାଡ଼ିଛି, ଆଉ ପ୍ରତ୍ୟେକ ଡାଳରେ ଫୁଲ କେତେଟା ଧରିଛି ଆପଣମାନଙ୍କୁ ଏବେ ଦେଖେଇବି, ଯେଉଁଟାକି ପୁରା ପ୍ରମାଣ ସହ ଆପଣମାନେ ବି ପାଇଯିବେ, ଆପଣମାନଙ୍କୁ ସନ୍ଦେହ ବି ହବାର ନାହିଁ। ଆପଣମାନେ ଚାହିଁଲେ ୟାକୁ ବି ସ୍ପ୍ରେ କରିପାରିବେ। ଡିଲାଇଟ୍ ଯଦି କରିନାହାନ୍ତି କେହି ଡିଲାଇଟ୍ ସ୍ପ୍ରେ, ତେବେ ପ୍ରିଭିୟସ୍ ଭିଡ଼ିଓରେ ଅଛି, ଆପଣମାନେ ଚେକ୍ କରିକି ବି ଦେଖିପାରିବେ। ତେବେ ଏଠି ଦେଖନ୍ତୁ, ଗୋଟେ ପେନ୍ଥାରେ 3ରୁ 4ଟା ଫୁଲ ଅଛି, ଯେଉଁଟାକି ଏଇଟା ଟିକେ ବଡ଼ ହବ, ବାକି ଗୁଡ଼ା ସାନ ହବ, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ ବି ସେୟାର କରିଥିଲି। ତ ଏମିତି ଗୋଟେ ଗୋଟେ ଡାଳରେ ପ୍ରାୟ 3ଟା, 4ଟା, 5ଟା ଏମିତି ବି ଫୁଲ ଅଛି, ଆଉ ସବୁ ଡାଳରେ ପୁରା ସୁସ୍ଥ ଫୁଲ ଅଛି। କୌଣସି ଫୁଲ ମଉଡ଼ି ଯାଇନି କି ଝାଉଁଳି ବି ଯାଇନି, ପୁରା ସୁସ୍ଥ ଅଛି, ଖେଳିକି ଉଠିଛି, ଯେଉଁଟାକି ଏଇଠୁ ଆପଣମାନେ ଜାଣିପାରିବେ ଯେ ଫଳଟା ପୁରା ସୁସ୍ଥ ଫଳଟେ ହବ। ତ ଏ ଫୁଲ ସବୁ ରଖିବା ପାଇଁ ବି ମେଡ଼ିସିନ ଅଛି, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ସେୟାର ବି କରିଦେଇଛି। ଆପଣମାନେ ଚାହିଁଲେ ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିପାରିବେ। ତେବେ ଏଇଟା ଯେଉଁ ଫୁଲ ଗୋଟେ ଆପଣମାନେ ପୁରା ପାଖରୁ ଦେଖିପାରୁଥିବେ ୟାକୁ। ତ ଏଇଟା ଫୁଲ ଝଡ଼ିବା ତା ଷ୍ଟେଜ୍ ପହଞ୍ଚିଗଲାଣି। ଏ ଫୁଲ ଝଡ଼ିବା ବେଳକୁ ଏଇଟା ୟାର ଫଳ ଆଉ ଟିକେ ବଡ଼ ବି ହବ। ଆଉ ଡାଳର ଫଳ ଯେମିତି ହେବା କଥା, ଆପଣମାନେ ଭଲ ରକମ ଜାଣିଥିବେ ଯେ ମୋଟା ଡାଳ ଆଉ ସରୁ ଡାଳ ଭିତରେ ଫଳ କେତେ ଫରକ। କିନ୍ତୁ ଖାଇବା ଯଦି ଠିକ୍ ଥିବ, ଗଛ ଯଦି ଠିକ୍ ଥିବ, ଠିକ୍ ପରିମାଣରେ ଖାଦ୍ୟ ପାଉଥିବ, ତେବେ ନିହାତି ଭାବରେ ଏଇ ଫୁଲଟା ବି ଆପଣମାନଙ୍କର ବହୁତ ଭଲ ଫଳଟେ ଦେବ। ତେବେ ଫୁଲ କେମିତି ରଖିବେ, ଫୁଲ କେମିତି ଝଡ଼ିବନି, ତା ବାବଦରେ ବହୁତ ଥର ମୁଁ ଆପଣମାନଙ୍କୁ ଜଣେଇଛି। ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଚେକ୍ କରନ୍ତୁ, ଯାଇକି ଥରେ ଦେଖିଦିଅନ୍ତୁ। ନିହାତି ଭାବରେ ଆପଣମାନେ ୟାର ଭିଡ଼ିଓ ବହୁତ ସାରା ପାଇଯିବେ। ତେବେ ଆପଣମାନେ ଭାବନ୍ତୁ, ମୋର ମେ 1ରୁ ଆଜି ହେଲାଣି ପୁରା 67 ଦିନ। ତ 67 ଦିନରୁ ମୁଁ ଆପଣମାନଙ୍କୁ ଦେଖେଇ ବି ଥିଲି, 52ରୁ 53 ଦିନ ଭିତରେ ମୋର ଅମଳ ଆରମ୍ଭ ହେଇଥିଲା, ଯେଟାକି ଆଜିର ଦିନ ହିସାବ କଲେ 15ରୁ 16 ଦିନ ହେଉଛି। ତ ଏ 15ରୁ 16 ଦିନ ଭିତରେ ମୁଁ ପ୍ରତ୍ୟେକ ଥରର ଅମଳ ଆପଣଙ୍କ ସହ ସେୟାର ବି କରିଛି। ତ ପ୍ରତ୍ୟେକ ଦିନ କ୍ୱିଣ୍ଟାଲରୁ 1.5 କ୍ୱିଣ୍ଟାଲ ଯାଉଛି। ବର୍ଷା ଯୋଗୁଁ ଆପଣଙ୍କ ପାଖରେ ସବୁ ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିପାରୁନି। ତ ଏଇ ହିସାବରେ ମୁଁ ଆଜି ମୋର ଯେତିକି ଆଜି ମିଶେଇକି ଯେଉଁ ଅମଳଟା କଲି, ଆଜି ପୁରା 15 କ୍ୱିଣ୍ଟାଲ ପହଞ୍ଚିଛି। ତ ଏଇ 15 ଦିନ ଭିତରେ 15 କ୍ୱିଣ୍ଟାଲ ପହଞ୍ଚିଛି, ମୋ ପାଇଁ ଏଇଟା ଗୋଟେ ନିହାତି ଭାବରେ ବହୁତ ବଡ଼ କଥା।
ତ ଆପଣମାନଙ୍କ ଭିତରୁ କିଏ କିଏ ଏମିତି ଅମଳ ପାଇସାରିଲେଣି, ନିହାତି ଭାବରେ ମୋ ସହିତ ସେୟାର କରନ୍ତୁ। କାରଣ ମୁଁ ହୁଏତ ଗ୍ରାଫ୍ଟିଂ ସହ ତୁଳନା ନିଜକୁ କରିପାରିବିନି, କିନ୍ତୁ ମୋର ଇଚ୍ଛା ଥିଲା କି ମୁଁ 50ରୁ 55 ଦିନ ଭିତରେ ୟାର ବି ଅମଳ ଦେଖେଇବି ଆଉ ପ୍ରମାଣ କରିଦେବା ପାଇଁ ଚାହିଁବି। ଯଦି ଆପଣମାନେ କେହି ଏ ବ୍ଲୁ ଷ୍ଟାରକୁ ଲଗାଉଛନ୍ତି, ତେବେ ନିହାତି ଭାବରେ ସେତିକି ଦିନରୁ ଫଳଟେ ପାଇପାରିବେ ଆଉ ମାର୍କେଟ ଅନୁସାରେ ଯଦି ଆପଣମାନଙ୍କର ୟାର ଦାମ ଅଛି, ତେବେ ବହୁତ ଭଲ ଅମଳ ପାଇପାରିବେ। ତେବେ ଏମିତି ଗୋଟେ ମୋର ଚ୍ୟାଲେଞ୍ଜ ଥିଲା କି ମୋର ଏତିକି ଦିନ ଭିତରେ ଏତିକି ଅମଳ କରିବାର ଥିଲା। ତ ତାପରେ ବି ମଝିରେ ଟିକେ ଡିଷ୍ଟର୍ବ ହେଇଗଲା, ଯେଉଁଟାକି ବହୁତ ହେଇପାରିଥାନ୍ତା। ତ ଯାହା ହଉ, ମୁଁ ଆଜି 15 ଦିନ ଭିତରେ 15 କ୍ୱିଣ୍ଟାଲ ଅମଳ ନିଜେ କରିପାରିଛି। ଏଇଠୁ 4000 ଗଛରୁ ଅମଳ ଦେଖେଇ ପାରିଛି, ଆପଣମାନଙ୍କ ପାଖରେ ରଖି ବି ପାରିଛି। ଯେତେ ଥର ବି ଯାଉଛି, ମୁଁ ତ ପୁରା ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିପାରୁନି, ଗୋଟେ ଗୋଟେ ଛୋଟ ଛୋଟ ସର୍ଟ ଭିଡ଼ିଓ ତିଆରି କରିକି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚେଷ୍ଟା କରୁଛି, ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ତ ଏତିକି ରିକ୍ୱେଷ୍ଟ କରିବି, ଯେତେ ବି ମୋର ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ନୂଆ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ଜଲ୍ଦି ଜଏନ୍ ହେଇଯାଆନ୍ତୁ, ନହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, କିମ୍ବା ଫେସବୁକ୍ କିମ୍ବା ଇନଷ୍ଟାରେ ଯଦି ଦେଖୁଛନ୍ତି, ତେବେ ନିହାତି ଭାବରେ ପେଜ୍କୁ ଫଲୋ କରି ରଖନ୍ତୁ। ଆଉ କେହି କେହି ଯଦି ଚାଷରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ନିହାତି ମୋ ସହିତ ଯୋଗାଯୋଗ କରନ୍ତୁ, ଯେଉଁଟାକି ଚ୍ୟାନେଲ୍ ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଅଛି। ଆପଣମାନେ ହ୍ୱାଟ୍ସଆପ୍ରେ ଫଟୋ ବି ପୋଷ୍ଟ କରିପାରିବେ, କଲ୍ କରିକି ଜାଣି ବି ପାରିବେ। ତ କେହି କେହି ଯଦି ଚାହୁଁଛନ୍ତି ନିହାତି, ଆଉ ଏମିତି ଅମଳ ଯଦି ଚାହୁଁଛନ୍ତି, ତେବେ ମୋଠୁ ବି ଆପଣମାନେ ଆହୁରି ଭଲ ଅମଳ କରିପାରିବେ। ଖାଲି ଟିକେ ଗାଇଡ଼ ଆପଣଙ୍କୁ ଦରକାର। ଯଦି ଚାହାନ୍ତି, ମୋ ପାଖରୁ କାହାରି ଶିଖିବାର ଇଚ୍ଛା ଅଛି, ତେବେ ନିହାତି ଭାବରେ ମୋ ସହ ଯୋଡ଼ି ହୁଅନ୍ତୁ ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜଲ୍ଦି ଜଏନ୍ ହେଇଯାଆନ୍ତୁ ଆଉ ମୋ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟା ଜିନିଷ ମୁଁ ଯେଉଁଟାକି ନିଜେ କରିକି ଆପଣଙ୍କ ପାଖରେ ସେୟାର କରୁଛି, ୟାକୁ ମୁଁ ଆପଣମାନଙ୍କୁ ପ୍ରମାଣ ସହ ଦେଖେଇ ପାରିବି। ଆପଣଙ୍କର ଯଦି ପାଖାପାଖିରୁ କେହି କରୁଛନ୍ତି, ଯେମିତିକି ଆଜି ଜଣେ ନାତିଆ ମହର ସାର୍ ଫୋନ୍ କରିଥିଲେ ଯେ ପୁରା ପାଖରେ ଆମର, ବେଶୀ ନୁହେଁ, 12-13 କିଲୋମିଟର ଦୂରିଆ ଏମିତି ହେବ। ତ ସେମିତି ଯଦି ପାଖାପାଖି କେହି ଅଛନ୍ତି, ସିଏ ଯେମିତି ଆସିକି ଦେଖିବା ପାଇଁ ଚାହିଁଲେ ଯେ ପ୍ରକୃତରେ ହେଇଛି ନା ନ ହେଇଛି, ସେ ସେମିତି ବି ପଚାରିଲେ କି ତୁମେ ନିଜେ କରୁଛ କି କାହାର ନେଇକି ଦେଖାଉଛ। ତ ଏପର୍ଯ୍ୟନ୍ତ ବି ମୁଁ ଆପଣମାନଙ୍କୁ ପୁରା ମାନେ ଲାଇଭ୍ ତ ଦେଖେଇନି, କିନ୍ତୁ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିଛି। ଚାରା ଲଗେଇବା, ମାଟି ପ୍ରିପାରେସନରୁ ଆରମ୍ଭ କରି ଆଜିର ଅମଳ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସେୟାର କଲି, ଯେଉଁଟାକି ନିହାତି ଭାବରେ ଏଇଠୁ କୌଣସି ସନ୍ଦେହ ନାହିଁ ଯେ ଏଇଟା ମୋର କି ଲୋକର ବୋଲି। ତ ପାଖାପାଖି ଯଦି କେହି ଚାହୁଁଥାନ୍ତି ଆସିକି ଦେଖିକି ଯିବା ପାଇଁ, ତେବେ ତା ପାଇଁ ବି ମୁଁ ରାଜି ଅଛି। ଆପଣମାନେ ଆସିକି ଦେଖି ଯାଇପାରନ୍ତି। ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ମୁଁ କହିବି ଚ୍ୟାନେଲକୁ ଫଲୋ କରି ରଖନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଆସୁଛି ବାଡ଼ିରେ, ଯଦି କିଛି ପ୍ରୋବ୍ଲେମ୍ ଦେଖୁଛନ୍ତି, ତେବେ ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖନ୍ତୁ, ଯେଉଁଟାକି ମୁଁ ସବୁବେଳେ ରେଡ଼ି ଅଛି ଆପଣମାନଙ୍କୁ ରିପ୍ଲାଏ ଦେବାରେ। ଆଉ ପ୍ରତ୍ୟେକଟା ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଦେଇଦେବି। ହୁଏତ ସାଙ୍ଗେ ସାଙ୍ଗେ ନହେଲେ 24 ଘଣ୍ଟା ଭିତରେ ଆପଣମାନଙ୍କ ସହ ନିହାତି କଲ୍ରେ ଯଦି ନ କଥା ହେଇପାରିଲେ, ତେବେ ହ୍ୱାଟ୍ସଆପ୍ରେ ଆପଣମାନଙ୍କୁ ସେୟାର ହେଲେ କରିଦେବି। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆଉ ଆପଣମାନଙ୍କର କେତେ କେତେ ଅମଳ ହେଇଛି, ମୋ ସହିତ ନିହାତି ଭାବରେ ସେୟାର କରନ୍ତୁ। ଆଉ କିଏ କେଉଁଠୁ ଦେଖୁଛନ୍ତି, ତା ବି ମୋ ସହ ସେୟାର କରନ୍ତୁ। ଦେଖା ହବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।